କରୋନା ପାଇଁ ଜୋରସୋରରେ ଚାଲିଛି ଟିକା କାମ। କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ 1125 ନମୁନା ସଂଗ୍ରହ। ଦ୍ୱିତୀୟ ପର୍ଯ୍ୟାୟରେ ନିଆଯିବ 750 ନମୁନା। ଭୁବନେଶ୍ୱର, କଟକରେ ବେକାବୁ କରୋନା। ରାଜଧାନୀରୁ ଆଜି 49 ଓ କଟକରୁ 16 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନକରେ 673 ଜଣ ଆକ୍ରାନ୍ତ, 6 ମୃତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ, ସହଯୋଗୀ ଓ ପରିବାର ସଦସ୍ୟଙ୍କୁ ପଚରାଉଚରା ପରେ ବି ମିଳୁନି ସୁରାଗ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ପତ୍ନୀ ବିଦ୍ୟାଶ୍ରୀ କହିଲେ, ଆବଶ୍ୟକ ହେଲେ ଦାବି କରିବି ସିବିଆଇ ତଦନ୍ତ। ଏବଂ ବିଦ୍ରୋହୀ ସଚିନ ପାଇଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ କଡ଼ା ଭର୍ତ୍ସନା। କହିଲେ, ବହୁଦିନ ହେଲା ଚାଲିଛି ସରକାର ଭାଙ୍ଗିବାର ଚକ୍ରାନ୍ତ। ଦଳରେ ବିଭେଦ ସୃଷ୍ଟି ଛଡ଼ା ଆଉ କିଛି କରିନାହାନ୍ତି ପାଇଲଟ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।